ଗଣେଶ ଭସାଣୀ ଉତ୍ସବରେ ଦୁଲୁକିଲା ଚାନ୍ଦୁଆ ନଗର ପିପିଲି। କାର୍ଯ୍ୟକ୍ରମକୁ ଉପଭୋଗ କଲେ ହଜାର ହଜାର ଦର୍ଶକ। ଗତକାଲି ସନ୍ଧ୍ୟାରେ ପିପିଲିରେ ଅନୁଷ୍ଠିତ ହୋଇଥିଲା ଗଣେଶ ଭସାଣୀ ଉତ୍ସବ। ପ୍ରତ୍ୟେକ କ୍ଲବ ପକ୍ଷରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଥିଲା ଆଧୁନିକ ସାଂସ୍କୃତିକ ସହିତ ପାରମ୍ପରିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ଝୁମିଥିଲେ ହଜାର ହଜାର ଦର୍ଶକ ଏବଂ ପିପିଲି ବଜାରରେ ହୋଇଥିଲା ଲୋକାରଣ୍ୟ। ଭସାଣୀ ଉତ୍ସବରେ ପିପିଲି ଅଞ୍ଚଳର 15ଟି ମେଢ଼ ସାମିଲ ହୋଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଚୟନ କରିଥିବା ପିପିଲି ବ୍ୟବସାୟୀ ସଂଘ ପକ୍ଷରୁ ବିଚାରକ କମିଟି ଗଠନ କରାଯାଇଥିଲା। 2018 ମସିହାରୁ ପିପିଲିରେ ସମୂହ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ବିଜେତାଙ୍କୁ କ୍ଲବମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପିପିଲି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ମେଢ଼ର ଶୋଭାଯାତ୍ରା ପିପିଲି ପେଟ୍ରୋଲ ପମ୍ପରୁ ବାହାରି ବଜାର ପରିକ୍ରମା କରି କଲେଜ ଛକ ନିକଟରେ ଥିବା ଡେଲାଙ୍ଗ ମାଇନର କେନାଲରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା।
ପିପିଲି ବଜାର ବ୍ୟବସାୟୀ ସଂଘର ସଭାପତିର ଦାୟିତ୍ୱରେ ଅଛି ଆଜ୍ଞା। ଏ ଗଣେଶ ଭସାଣିଟା ବହୁତ ଆନନ୍ଦ ଉଲ୍ଲାସରେ ଆଜି ପାଳନ ହେଉଛି। ଏଇଟା ସତେ ଯେମିତି ଏଇ ବର୍ଷଟାକୁ ଏଇ ବଜାର ବ୍ୟବସାୟୀ ସଂଘ ଅପେକ୍ଷା କରି ରହିଥାଏ, ତଥା ଆଖପାଖ ପ୍ରାୟ 60ରୁ 70 ଖଣ୍ଡ ଗ୍ରାମ ତଥା ଓଡ଼ିଶା ବାହାରୁ ମଧ୍ୟ ଲୋକ ମଧ୍ୟ, ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଆଜିର ଦିନଟିକୁ, ଏଇ ଭସାଣି କାର୍ଯ୍ୟକ୍ରମଟିକୁ ଉପଭୋଗ କରିବା ପାଇଁ ବହୁତ ଅପେକ୍ଷାରେ ରହିଥାନ୍ତି। ଆଜି ବହୁତ ଖୁସି ଲାଗୁଛି। 2018 ମସିହାରେ ଏଇ ମେଢ଼ ଶୋଭାଯାତ୍ରା 8 ଗୋଟି ମେଢ଼କୁ ନେଇକି ଅନୁଷ୍ଠିତ ହୋଇଥିଲା। ସେତେବେଳେ ମାନ୍ୟବର ଆମର ବଜାର ଯେଉଁ ସଭାପତି ଦାୟିତ୍ୱରେ ଥିଲେ ଅଶୋକ କୁମାର ଅଗ୍ରୱାଲ, ତାଙ୍କ ତତ୍ତ୍ୱାବଧାନରେ ଏବଂ ସେକ୍ରେଟାରୀ ରମେଶ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏବଂ ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ଶ୍ରୀଯୁକ୍ତ ଶରତ ସାର୍ଙ୍କ ମାଧ୍ୟମରେ ଏଇଟା ଆରମ୍ଭ ହୋଇଥିଲା। ପିଢ଼ି ବାଇ ପିଢ଼ି, ପିଢ଼ି ବାଇ ପିଢ଼ି ଏଇଟା ଚାଲି ଆସିଛି ଏବଂ ଆଜି ଏଇ 2023ରେ ଚତୁର୍ଥ ଥର ପାଇଁ ପିପିଲି ବଜାର ବ୍ୟବସାୟୀ ସଂଘ ଏହାକୁ ଲିଡ଼ିଂ ନେଇକି ବହୁତ ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ସମାପନ କରିବା ପାଇଁ ଚେଷ୍ଟା ଚଲେଇଛି।
ତପନ କୁମାର ଦାସ। ଖୁବ୍ ଚିତ୍ତାକର୍ଷକ ଏବଂ ଗୋଟିଏ ଧାର୍ମୀୟ ପରିବେଶ ସୃଷ୍ଟି କରୁଛି। ଏ ଅଞ୍ଚଳରେ ଆମର ଯେଉଁ ସଂସ୍କୃତି ଅଛି, କଳା ଅଛି, ତାର ଏଇଠି ଭରପୁର ଗୋଟେ ପ୍ରଦର୍ଶନ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ବିଶେଷ କରି ଯୁବ ସମାଜ ଏବଂ ବ୍ୟବସାୟୀ ବର୍ଗ ଏବଂ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଏଇ ଯେଉଁ ଭସାଣି ପର୍ବକୁ ଏକ ଗଣପର୍ବ ଭାବରେ ପାଳନ କରୁଛନ୍ତି। ଏବଂ ଏଠି ଆପଣ ଦେଖିବେ ଘୋଡ଼ା ନାଚ ଏବଂ ଗୋଟିପୁଅ ନୃତ୍ୟ, ତା ସହିତ ଘଣ୍ଟ, ମାର୍ଦଳ, ଯେତେ ପ୍ରକାରର ଆମର ପାରମ୍ପରିକ ସବୁ କଳା ଅଛି, କୌଶଳ ଅଛି, ତାକୁ ଏଠି ପ୍ରଦର୍ଶନ କରାଯାଉଛି। ଏବଂ ସୁଉଚ୍ଚ ତୋରଣ, ଗଣେଶ ଏବଂ ଲାଇଟ୍, ବାଜା, ସାଉଣ୍ଡ ସବୁଥିରେ ଭରପୁର ଗୋଟେ ଆନନ୍ଦ ଏବଂ ଗୋଟେ ଧାର୍ମୀୟ ଭାବନା ଏବଂ କଳା ସଂସ୍କୃତିର ଗୋଟେ ଭରପୁର ପ୍ୟାକେଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାଇଚାରାର ଭାବ ସୃଷ୍ଟି କରୁଛି କି ଯାତ୍ରା?
ସ୍ୱାଗତିକା ସାହୁ, ପିପିଲିରେ ବାସିନ୍ଦା ଗୋଟେ। ଆଉ ଆଜି ମାନେ କହିବାକୁ ଗଲେ ଗୋଟେ ଗଣପର୍ବ ଭଳିଆ ଏଠି ମାନେ ପାଳନ କରାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଗୋଟେ ଆନନ୍ଦର ଉତ୍ସବ ଚାଲିଛି। ସମସ୍ତେ ନା ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ, ଏଠି କେହି ଜାତିଭେଦ ନାହିଁ। ସମସ୍ତେ ମିଶିକି ଆଜି ଗଣେଶଙ୍କ ମହୋତ୍ସବରେ ସାମିଲ ହେଇଛନ୍ତି। ତ ସବୁ ପ୍ରକାର ପାରମ୍ପରିକ ବାଦ୍ୟ ବାଜାକୁ ନେଇକି ସେମାନେ ପ୍ରଦର୍ଶନ କରୁଛନ୍ତି, ଯେଉଁଟା ଗୋଟେ ବହୁତ ଭଲ। ଆମେ ଆମ ସଂସ୍କୃତିକୁ ପାଳନ କଲା ଭଳିଆ ଲାଗୁଛି ଗୋଟେ, ତ ଖୁସିର ସମୟ ଗୋଟେ।
ଆକର୍ଷଣ ହେଲା ଜିନିଷ କ'ଣ ଦେଖିଲେ? ଯେମିତି ଚନ୍ଦ୍ରାୟନ ଯେମିତି ଥିଲା, ଆଉ ଗୋଟେ କ'ଣ ସେମିତି କ'ଣ ସବୁ ଦେଖିଲେ?
ଚନ୍ଦ୍ରାୟନ ତ ବର୍ତ୍ତମାନ ମାନେ ଭାରତ ପାଇଁ ଗର୍ବ। ତ ଆମ ଅଞ୍ଚଳର ପିଲାମାନେ ଯଦି ଏତେ ସୁନ୍ଦର ଭାବେ ଗୋଟେ ବନେଇ ପାରୁଛନ୍ତି, ତାହେଲେ ଆହୁରି ବହୁତ ଭଲ ଗର୍ବର କଥା ଏଇଟା ଗୋଟେ। ତ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ବି ବନେଇଛୁ। ଠାକୁରଙ୍କର ମୂର୍ତ୍ତି ଯେଉଁ ବନେଇଛନ୍ତି, ବହୁତ ଭଲ ଭଲ ବନେଇଛନ୍ତି। ଆଉ ତୋରଣ ବି ବନେଇଛନ୍ତି, ବହୁତ ଆକର୍ଷଣୀୟ, ଭଲ ଭଲ ସବୁ ବନେଇଛନ୍ତି।
କେତେ ଖୁସି ଅଛନ୍ତି ଦେଖିକି ଏଇ ଭସାଣି?
ବହୁତ ଖୁସି ଅଛି।
କରାଯାଇଥିଲା। ଏହି ଉତ୍ସବ ଦ୍ୱାରା ପିପିଲିରେ ନିଆରା ଏକ ଭାଇଚାରା ସୃଷ୍ଟି ହୋଇଥିବା କହିଛନ୍ତି ଆୟୋଜନ କମିଟି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, taste the pure.